ଆଜି ପାକିସ୍ତାନ ଆମନକେ ଆଟାକ୍ କରଲା, ପର ମୋଦିଜୀର ସରକାର ତାଙ୍କର ସାମନାରେ ଠିଆ ହେଇକେ ତାଙ୍କେ ପ୍ରପର ଜବାବ ଦେଲା ଅପରେସନ ସିନ୍ଦୂର ଦ୍ୱାରା। ଆଜି GST କେ କମେଇ ଦେଇଛନ୍, ଯେଟା ଲାଗି ଆପନ ମନକେ ଯେନ୍ତେ ସାମାନ କିନବାର ଅଛି, ଆଜି ଆପଣ ମାନେ କମ ଦାମରେ କିନି ପାରବେ। ଟ୍ୟାକ୍ସର ସୁବିଧା କରାହେଇଛି। ଯେତକି କାମ ମୋଦିଜୀର ସରକାର ଅନ୍ତ୍ୟୋଦୟ ହିସାବରେ ଯେ ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ଅଛି, ଗରିବ ଠୁ ଗରିବ କେ ଦେଖି କେ କାମ କରା ହଉଛି, ମହିଳା ମନ ଲାଗି ହଉ, ଭାଇ ମନ ଲାଗି ହଉ, ସବୁ ଲାଗି କାମ କରା ହଉଛି। ସେ ହିସାବରେ ମୋହନ ମାଝୀ ସରକାର ପୁରା ଓଡ଼ିଶାର ସେ କାମ କରିକେ ଦେଖାଇଛନ୍। ସୁଭଦ୍ରା ଯୋଜନାର କଥା କହୁଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ହିସାବରେ ବାଟା ହେଇଛି, ଆମନଟା ଜଗନ୍ନାଥ ମନ୍ଦିର ଚାର ଦ୍ୱାର ଖୋଲା ହେଲା, ଯେତକି ରୋଡ, ରେଲୱେ, ଯେତକି ଇନଭେଷ୍ଟମେଣ୍ଟ ନୂଆପଡ଼ା और କଳାହାଣ୍ଡି କେ ଆଗକେ ନିକେ ଚାଲିଛନ୍ କି ଆମନଟା ଯେ ଦାଦନ ଖଟି ଲୋକ ଯାଉଥିଲେ, ସେ ଏବେ ଦାଦନ ଖଟି ନି ଯାଉନ୍, ଏଠି ଏକା ଚାକରି ପାଉନ୍, ଆପଣ ମାନେ ଏଠି ଘର ପାଖେ ରହିକେ କାମ କରବେ। ଯେତେ କାମ ମୋହନ ମାଝୀ ସରକାର ଆଜି 1100 କୋଟି ଟଙ୍କାର କାମ ନୂଆପଡ଼ା କେ ଦିଆ ହେବ, ଯେତକି ବୃଦ୍ଧି ନୂଆପଡ଼ାର ଏବେ ହେବ, ସବୁ ଦେଖବେ। କାହିଁକି ଆପଣ ମାନେ ଜାଣୁଛନ୍ ନିର୍ବାଚନ ଆସୁଛି। ଆମନେ ଆପଣକେ ନିବେଦନ କରମୁ କି ଇଥର MLA BJP ସରକାର କରନ୍ କି ଆମନଟା ନୂଆପଡ଼ାରେ ବି ପୁରା ହାତରେ BJP ଆପଣ ମନକେ କାମ କରବା, ଆପଣ ଲାଗି କାମ କରବା और ଆପଣ ଲାଗି କାମ କରିକେ ଦେଖାଇବା କି କେମତା ନୂଆପଡ଼ା କେ ଆଗକେ BJP ସରକାର, ମୋଦି ସରକାର, ମୋହନ ମାଝୀ ସରକାର ଆଗକେ ନିକ ପାରବା। ଆପଣ ମନକେ ଫିର କୋଟି କୋଟି ଧନ୍ୟବାଦ और ଜୟ ମା ମାଣିକେଶ୍ୱରୀ କି, ଭାରତ ମାତା କି। ଧନ୍ୟବାଦ।